ମଶାଣୀକୁ ଦେଖିଲେ ହିଁ ଆଖିର ଲୁହ ଆଉ ବୋଲ ମାନୁନି। ସେଦିନର କଥା ଜଳ ଜଳ ହୋଇ ଆଖି ସାମ୍ନାକୁ ଚାଲିଆସୁଛି, ଯେତେବେଳେ ସୁଦୂର କୋଲକାତାରୁ ପୁଅର ଶବକୁ ଧରି ବାପା ଆସିଥିଲା ଜନ୍ମ ମାଟି ଗାଁ ମଶାଣିରେ ଶବଦାହ ପାଇଁ। କିନ୍ତୁ ମଶାଣିର ଆଣ୍ଠୁଏ ପାଣି ଓ କାଦୁଅରେ ବୁଡ଼ି ରହିଥିଲା। ନା ଯିବାକୁ ରାସ୍ତା ଥିଲା, ନା ଥିଲା ଶବ ରଖିବାକୁ କେଇ ହାତ ଜାଗା। ପୁଅ ଚାଲିଯିବା ଦୁଃଖରେ କୋହ ସମ୍ଭାଳି ପାରୁନଥିବା ଏଇ ବାପା ଜଣକ ଶବଦାହର ଅବ୍ୟବସ୍ଥାକୁ ନେଇ ଆହୁରି ଭାଙ୍ଗି ପଡ଼ିଥିଲେ। ଆଉ ସେଇ ଦିନଠୁ ଶପଥ ନେଇଥିଲେ, ଯେମିତି କେହି ଜଣେ ବି ଶବଦାହ କରିବାକୁ ହଇରାଣ ନ ହେବେ। ପୁଅର ସ୍ମୃତିକୁ ମନେ ରଖିବାକୁ ଯାଇ ନିଜ ପେନ୍ସନ୍ ଟଙ୍କାରେ ଗାଁରେ ନିର୍ମାଣ କରିଛନ୍ତି ସ୍ୱର୍ଗଦ୍ୱାର। ଯେତେବେଳେ ସମୟ ମିଳେ ମଶାଣିକୁ ଆସି ଲାଗିପଡ଼ନ୍ତି ସଫାସୁତୁରା କାମରେ।
କିନ୍ତୁ ଯେଉଁ ଅବସ୍ଥାରେ ପୁଅ ଚାଲିଗଲା ଆଜ୍ଞା, ଶ୍ମଶାନକୁ ଦେଖିଲେ ତ ସେଗୁଡ଼ା କହିହେବନି। କିନ୍ତୁ ସେଇଦିନଠୁ ଗୋଟିଏ ମନରେ ଗୋଟେ ସିଦ୍ଧାନ୍ତ ନେଲି କି ମୋ ପୁଅ ଗଲା ଯେମିତି ହଇରାଣ ହରକତରେ ବା ଯେଉଁ ଶବଦାହ କଲୁ କି ଆଉ ମୋ ଭାଇମାନଙ୍କର କିଛି ଅସୁବିଧା ନ ହେଉ। ସେଇଦିନଠୁ ଗୋଟେ ମୋ ପେନ୍ସନ୍ ପଇସାରୁ ଚଲେଇଛି ଆଜ୍ଞା ଚେଷ୍ଟା, ପ୍ରାଣପଣେ ଚେଷ୍ଟା ଲଗେଇଥିବି, ବଞ୍ଚିଥିଲା ପରେ ସାଫ ସଫାଇ କରୁଥିବି, ରଖିଥିବି, ରକ୍ଷଣାବେକ୍ଷଣ କରିବି। କିନ୍ତୁ ଆଗକୁ ବହୁତ ମନେ ଅଛି, ମୁଁ ଗଲା ପରେ ମୋ ପୁଅ ବି ମନେ ପକାନ୍ତୁ ଲୋକ। ପୁଅ 2 ମାସ ଛୁଟି ଆସିଥିଲା, 2 ମାସ ମୋର 15 ଦିନ ଛୁଟି ଆସିଥିଲି। ମୋର 15 ଦିନ ଛୁଟି ପରେ ପୁରିଗଲା ପରେ ମୁଁ ଚେନ୍ନାଇ ପଳେଇଲି। ତାପରେ ପୁଅର ହଠାତ୍ ଏମିତି ବାଥରୁମ୍ରେ ପଡ଼ି ଆଉ ତାକୁ କୋରେଇ ମେଡ଼ିକାଲ ନେଇଗଲେ। କୋରେଇ ମେଡ଼ିକାଲରେ ରେଫର୍ କଲା ଟାଉନ୍, ଟାଉନ୍ରୁ ଭୁବନେଶ୍ୱର ହସ୍ପିଟାଲ ନେଇଗଲୁ। ତାର ଅପରେସନ୍ ହେଲା। 7-8 ଦିନ ପରେ ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲା ପରେ ବାଧ୍ୟ ହେଇକି ତାକୁ ଏୟାରଲିଫ୍ଟ କରିକି କମାଣ୍ଡ ହସ୍ପିଟାଲ କାଲକାଟା ନେଇଗଲୁ। ସେଠୁ 2 ମାସ ଅଢ଼େଇ ମାସ ପରେ ସେ ଡେଥ୍ କଲା। ତାପରେ ସେଠୁ ନେଇକି ଆସିକି ଶବଦାହ କଲା ବେଳକୁ ଏଠିକି ତ ଠିଆ ହେବା କଥା ମୁସ୍କିଲ। ସେଇ ଯଦି ବି କେହି ଜଣେ ଡେଥ୍ କରିଯାଏ, ପୋତିବା ପାଇଁ ଚେଷ୍ଟା କରେ, ପାଣି ଏତେ ଯେ ସେଠି ପୋତି ହେବନି। ଏଣୁ ବାଧ୍ୟ ହେଇକି ମାଟି ଟିକେ ପକେଇକି ଏଇଭଳିଆ କରାହେଇଛି। ଆଉ
ଏ ହେଉଛନ୍ତି ଯାଜପୁର କୋରେଇ ବ୍ଲକ ସାଦକପୁରର ରବୀନ୍ଦ୍ର ଓଝା। ନିଜେ ଭାରତୀୟ ସୈନ୍ୟବାହିନୀରେ କାର୍ଯ୍ୟରତ ଥିବାବେଳେ ବଡ଼ ପୁଅ ଅନିଲ ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ବେଶ୍ ହସଖୁସିରେ ଚାଲୁଥିଲା ରବୀନ୍ଦ୍ରଙ୍କ ପରିବାର। କିଛିଦିନ ପରେ କାମରୁ ଛୁଟି ନେଇ ବଡ଼ ପୁଅ ଅନିଲ ଘରକୁ ଆସିଥାନ୍ତି। ହଠାତ୍ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ପଡ଼ିଯାଇ ସେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ କୋରେଇ ମେଡିକାଲ ଆଉ ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଗଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଅନିଲଙ୍କୁ କୋଲକାତାସ୍ଥିତ କମାଣ୍ଡୋ ହସ୍ପିଟାଲରେ ଭର୍ତ୍ତି କରାଗଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅନିଲଙ୍କର ମୃତ୍ୟୁ ଘଟିଲା। ପୁଅର ଶବକୁ ଧରି ଯେତେବେଳେ ବାପା ଗାଁ ଶ୍ମଶାନରେ ପହଞ୍ଚିଲେ, ସେଠାରେ ଶେଷକୃତ୍ୟ ପାଇଁ ବାଧକ ସାଜିଥିଲା ଅବ୍ୟବସ୍ଥା। ବାସ୍, ସେଇଦିନଠୁ ରବୀନ୍ଦ୍ର ଲାଗିଗଲେ ମଶାଣି କାମରେ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଏହି ସ୍ଥାନରେ ନିଜ ଅର୍ଜିତ ପେନ୍ସନ୍ ଟଙ୍କାରେ ପ୍ରଥମେ ସ୍ଥାନଟିକୁ ସଫାସୁତୁରା କରିବା ସହ ମାଟି ପକାଇ ଶବଦାହ କରିବା ପାଇଁ ନିର୍ମାଣ କରିଥିଲେ ଶ୍ମଶାନ ଘର ଓ ପୋଖରୀ। ପରେ ତାଙ୍କର ଏଭଳି କାର୍ଯ୍ୟରେ ସହଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚ।
ତାଙ୍କର ଯେଉଁ ପୁଅ ଅନିଲ କୁମାର ଓଝା ଯେତେବେଳେ ଅକାଳ ବିୟୋଗ ହେଲା, ଜଣେ ଆର୍ମିର କର୍ମଚାରୀ, ସେତେବେଳେ ଶ୍ମଶାନ ନଥିଲା, ଏ ଅମରି ବୁଦାରେ ପରିଣତ ଥିଲା। ଏଠି ପାଣି ଆଣ୍ଠୁଏ। ଏଭଳି ପରିସ୍ଥିତିରେ ଯାହା ହଉ ଯେଉଁଭଳି ଭାବରେ ତାଙ୍କ ପୁଅର ଶବଦାହ କରିଲେ, ସେଇଦିନୁ ଶପଥ ନେଲେ ଏ ଶ୍ମଶାନଟିକୁ ଏମିତି ଭାବରେ କରିବେ, ପୁରୀ ସ୍ୱର୍ଗଦ୍ୱାରଠୁ ଆହୁରି ଆମ ଗାଁ ସ୍ୱର୍ଗଦ୍ୱାର ଯେଭଳି ପଞ୍ଚାୟତରେ ହେବ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ। ଅନ୍ୟମାନେ ଆମ ଗାଁର କୌଣସି ଲୋକ ବ୍ୟକ୍ତି ଏଠି ଅସୁବିଧା ନ ହୋଇ ଶବ ସଂସ୍କାର କରିବେ ଏବଂ ତାଙ୍କ ନିଜ ପେନ୍ସନ୍ ପଇସାରୁ ସେ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରି ଆସୁଛନ୍ତି। ଗୋଟେ ଗଡ଼ିଆ ଖୋଳିଛନ୍ତି ଏବଂ ମୋ ସହିତ ଯୋଗାଯୋଗ କଲେ। ପଞ୍ଚାୟତ ଫଣ୍ଡରୁ ଆମେ 1.5 ଲକ୍ଷ ଟଙ୍କା ସାଙ୍କସନ୍ କଲୁ ଏବଂ 1.5 ଲକ୍ଷ ଟଙ୍କା କୁଞ୍ଚିତ ମାତ୍ର, ଯେମିତି ଭାତରେ ଟିକେ ଲୁଣ ପଡ଼େ, କିନ୍ତୁ ସେ ତାଙ୍କ ପେନ୍ସନ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ସମାଜକୁ ଆଜି ଏ କୋରେଇ ନିର୍ବାଚନ ମଣ୍ଡଳୀକୁ ଦେଖାଇ ଦେଇଛନ୍ତି ଏଭଳି ଶ୍ମଶାନ କରିକି। ଏତେ ଶ୍ମଶାନ ନୁହେଁ, ଆମ ସ୍ୱର୍ଗଦ୍ୱାର।
ନିଜ ହାତରେ ଗଢ଼ି ତୋଳିଥିବା ଏ ସ୍ୱର୍ଗଦ୍ୱାର ସମାଜ ପାଇଁ ପ୍ରେରଣାଦାୟୀ ବୋଲି କୁହନ୍ତି ସାଦକପୁର ପଞ୍ଚାୟତବାସୀ। କିନ୍ତୁ ଏବେ ବି ମଶାଣିକୁ ଦେଖି ପୁଅକୁ ଝୁରୁଛନ୍ତି ରବୀନ୍ଦ୍ର। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।